ବିଶ୍ୱସ୍ତ ସୂତ୍ରରୁ ବଡ଼ ଖବର, ନିର୍ବାଚନ ଲଢ଼ିବେନି ପାଣ୍ଡିଆନ। ଗଲା କାର୍ତ୍ତିକ ପୂର୍ଣ୍ଣିମାରେ ଭିକେ ପାଣ୍ଡିଆନ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସୁପ୍ରିମୋ ଓ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି ପାଣ୍ଡିଆନ। ବିଜେଡିରେ ଯୋଗଦେବା ପରେ ପାଣ୍ଡିଆନଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହୋଇଥିଲା। ବିରୋଧୀ ଦଳ ପାଣ୍ଡିଆନଙ୍କୁ ନବୀନଙ୍କ ଉତ୍ତରାଧିକାରୀ ବୋଲି ବିବେଚିତ କରି ଆସୁଛନ୍ତି। ଦଳରେ ତାଙ୍କର ଭୂମିକା କ'ଣ ରହିବ, ତାହା ଏଯାଏଁ ନବୀନ ସ୍ପଷ୍ଟ କରିନଥିବା ବେଳେ ବିରୋଧୀ କିନ୍ତୁ ପାଣ୍ଡିଆନଙ୍କୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ପାଣ୍ଡିଆନ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ତାହାକୁ ନେଇ ବିରୋଧୀ ଜୋରସୋରରେ ହିସାବ ନିକାଶ କରୁଛନ୍ତି। ପାଣ୍ଡିଆନଙ୍କୁ ନେଇ ବିଜେଡିରେ ଯେତିକି ତତ୍ପରତା ନୁହେଁ, ବିରୋଧୀଙ୍କ ମଧ୍ୟରେ ତାହା ଦୁଇଗୁଣା। ବିଜେଡିରେ ପାଣ୍ଡିଆନଙ୍କ ଭବିଷ୍ୟତ କ'ଣ, ତାହା ଏବେ ବିରୋଧୀ ନିର୍ଦ୍ଧାରଣ କରିବା ଆରମ୍ଭ କରିଛନ୍ତି। କେହି କେହି ତାଙ୍କୁ ଭାବି ମୁଖ୍ୟମନ୍ତ୍ରୀ ଆଖ୍ୟା ଦେଇସାରିଲେଣି। କିନ୍ତୁ ବିରୋଧୀଙ୍କ ଏହି ଆକଳନକୁ ଭୁଲ ପ୍ରମାଣିତ କରିବାକୁ ଯାଉଛନ୍ତି ପାଣ୍ଡିଆନ। କିଙ୍ଗ ନୁହେଁ, ବରଂ କିଙ୍ଗ ମେକର ହେବାକୁ ପାଣ୍ଡିଆନ ଅଧିକ ପସନ୍ଦ କରିବେ ବୋଲି ଦଳୀୟ ମହଲରେ ଚର୍ଚ୍ଚା। ଅର୍ଥାତ୍ 2024 ନିର୍ବାଚନରେ ପାଣ୍ଡିଆନଙ୍କୁ ମଇଦାନରେ ଦେଖିବାକୁ ମିଳିନପାରେ। 2024ରେ ପାଣ୍ଡିଆନ ନିର୍ବାଚନ ଲଢ଼ି ନପାରନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ନିର୍ବାଚନ ନ ଲଢ଼ିଲେ ମଧ୍ୟ ଦଳକୁ ବିଜୟୀ କରାଇବା ସହ ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଜି ଜାନ୍ ଲଗାଇଦେବେ ପାଣ୍ଡିଆନ। କାରଣ ବିଜେଡିରେ ସାମିଲ ହେବା ଦିନ ଦଳ ପାଇଁ ସମର୍ପିତ ହୋଇ କାମ କରିବାକୁ ସଂକଳ୍ପ ନେଇଥିଲେ ପାଣ୍ଡିଆନ। ପରିଶ୍ରମୀ ଓ କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ଜଣାଶୁଣା ଥିବା ପାଣ୍ଡିଆନ ବିଜେଡିରେ ସେହି ଜୋଶ ଓ ଉନ୍ମାଦର ସହ କାମ କରିବେ। ଅଧିକରୁ ଅଧିକ ଲୋକଙ୍କ ସେବା କରିବା ସହ ନବୀନ ଓଡ଼ିଶାର ନିର୍ମାଣ ପାଇଁ ରାଜନୀତି ରାସ୍ତାରେ ପାଦ ଦେଇଛନ୍ତି ପାଣ୍ଡିଆନ। କିନ୍ତୁ ରାଜନେତା ନୁହେଁ, ବରଂ ଦଳର ଜଣେ ଶୃଙ୍ଖଳିତ ସିପାହୀ ଭାବେ ନବୀନଙ୍କ ସ୍ୱପ୍ନକୁ ପୂରା କରିବାକୁ ପାଣ୍ଡିଆନ ପଣ କରିଛନ୍ତି। ନବୀନ ଓଡ଼ିଶାର ନିର୍ମାଣ ପାଇଁ କଠିନ ପରିଶ୍ରମର ଆବଶ୍ୟକତା ରହିଛି, ଯାହାକୁ ପୂରା କରିବାକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବାକୁ ପଡ଼ିବ। ତେଣୁ ନିର୍ବାଚନ ଲଢ଼ି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ସୀମିତ ରହିବା ଅପେକ୍ଷା ନବୀନ ଓଡ଼ିଶା ନିର୍ମାଣ ପାଇଁ ସାରା ଓଡ଼ିଶା ବୁଲି କାମ କରିବାକୁ ପ୍ରସ୍ତୁତ ପାଣ୍ଡିଆନ। ଏହାଛଡ଼ା ପାଣ୍ଡିଆନଙ୍କ ବୁଦ୍ଧି ଓ ଷ୍ଟ୍ରାଟେଜି ବିଜେଡି ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ, ଯାହାକୁ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ମଧ୍ୟରେ ସୀମିତ ରଖିବାକୁ ଚାହିଁବେନି ଦଳର ଶୀର୍ଷ ନେତୃତ୍ୱ। ଦଳରେ ମିଶିବା ଦିନ ହିଁ ନବୀନ ସ୍ପଷ୍ଟ କରିଛନ୍ତି, ପାଣ୍ଡିଆନ ପୂର୍ବରୁ ଯେଉଁଭଳି ଲୋକଙ୍କ ସେବା କରୁଥିଲେ, ଏବେ ମଧ୍ୟ ଠିକ୍ ସେହିଭଳି ଓଡ଼ିଶାବାସୀଙ୍କ ସେବା କରିବେ। ବିଜେଡିରେ ଯୋଗଦେବା ପରେ ଏହି ଜନସେବାକୁ ଆହୁରି କ୍ରିୟାଶୀଳ କରିବେ ପାଣ୍ଡିଆନ। ଏକଥା କହି ପାଣ୍ଡିଆନଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ପୂରା କରିବା ପାଣ୍ଡିଆନଙ୍କ ପାଇଁ ସବୁଠୁ ବଡ଼ ପ୍ରାଥମିକତା। ତେଣୁ 2024 ନିର୍ବାଚନୀ ମଇଦାନକୁ ନ ଓହ୍ଲାଇ ମିଳିଥିବା ଟାସ୍କକୁ ପୂରା କରିବା ଉପରେ ଜୋର ଦେଉଛନ୍ତି ପାଣ୍ଡିଆନ। 5ଟି ସଚିବ ଭାବେ ବିଭିନ୍ନ ଜିଲ୍ଲା ଗସ୍ତ କରି ବିଭିନ୍ନ ସମସ୍ୟା ଜାଣିବା ସହ ଏହାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବା ଦ୍ୱାରା ପାଣ୍ଡିଆନଙ୍କ ଗ୍ରହଣୀୟତା ତୃଣମୂଳ ସ୍ତରରେ ବଢ଼ିଛି। ତେଣୁ ନିର୍ବାଚନ ସମୟରେ ପାଣ୍ଡିଆନ ବିଜେଡି ପାଇଁ ବଡ଼ ବ୍ରହ୍ମାସ୍ତ୍ର ସାଜି ଉଭା ହେବେ, ଯାହା ବିରୋଧୀଙ୍କୁ ପୁଣି ଥରେ ମାତ୍ ଦେବାକୁ ଯଥେଷ୍ଟ। ତେଣୁ ବିରୋଧୀ ଉପାୟ ଶୂନ୍ୟ ହୋଇ ପାଣ୍ଡିଆନଙ୍କୁ ନେଇ ଲୋକଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରୁଥିବା କୁହାଯାଉଛି।